108 ଆମ୍ବୁଲାନ୍ସ ସେବା ମାରିଲାଫେଲ, ଅପେକ୍ଷା କରିଗଲା ନିରୀହ ଗରିବୀ ଝିଅର ଜୀବନ। କେନ୍ଦ୍ର ସରକାର ଓ ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ ସମସ୍ତ ଡାକ୍ତରଖାନାକୁ 108 ଆମ୍ବୁଲାନ୍ସ ଗାଡ଼ି ଯୋଗାଇ ଦେଉଛୁ ବୋଲି ଡିଡିମ ପିଟୁଥିବା ବେଳେ ଆମ୍ବୁଲାନ୍ସ ଠିକ୍ ସମୟରେ ପହଞ୍ଚି ନପାରି ଗଲା ନିରୀହ ଝିଅଙ୍କ ଜୀବନ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ମ.ରାମପୁର ବ୍ଲକ ଅନ୍ତର୍ଗତ ବମକ ଗ୍ରାମ ପଞ୍ଚାୟତର ବାଙ୍କେଲ ଗ୍ରାମରେ। ଗତ 2 ତାରିଖ ଦିନ ଯୁବରାଜ ସାହୁଙ୍କ ଝିଅ ମନୀଷା ସାହୁଙ୍କୁ ଜ୍ୱର ହେବାରୁ ସେ ଆଶା ଦିଦିଙ୍କ ପାଖକୁ ଯାଇଥିଲେ। ରାତି 3ଟା 59 ମିନିଟ୍ ସମୟରେ ଆଶା ଦିଦି ତାଙ୍କ ମୋବାଇଲରୁ 108 ଆମ୍ବୁଲାନ୍ସ ସେବାକୁ ଯୋଗାଯୋଗ କରିବାରୁ ଆମ୍ବୁଲାନ୍ସ ଅଧିକାରୀ କହିଥିଲେ, ବର୍ତ୍ତମାନ ମ.ରାମପୁର, ନର୍ଲା, କଲାମୁଣ୍ଡା କୌଣସି ଡାକ୍ତରଖାନାରେ ଗାଡ଼ି ନାହିଁ, ଆପଣ କିଛି ସମୟ ପରେ ଫୋନ୍ କରନ୍ତୁ। ସେମାନେ ବହୁତ ଗରିବ, ହାତରେ ଟଙ୍କା ପଇସା କିଛି ନଥିବାରୁ ପୁଣି ଥରେ ଆଶା ଦିଦି 4ଟା 59 ମିନିଟ୍ ସମୟରେ ଫୋନ୍ କରିଥିଲେ। 108 ଆମ୍ବୁଲାନ୍ସ ସେବାରେ କାର୍ଯ୍ୟରତ ଫୋନ୍ ଗ୍ରହଣକାରୀ 108 ଆମ୍ବୁଲାନ୍ସ ପଠାଇ ଦେଇଛି କହିଥିଲେ ମଧ୍ୟ ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ। ଦୀର୍ଘ 3 ଘଣ୍ଟାର ଅପେକ୍ଷା ପରେ ନିରୀହ ଗରିବ ଝିଅର ଜୀବନ ଚାଲିଯାଇଥିଲା। ବାପା ଦୁର୍ବଳ, ମା ହ୍ୟାଣ୍ଡିକ୍ୟାପ୍ଟ, ତେଣୁ ବାର୍ଦ୍ଧକ୍ୟ ଭତ୍ତାରେ ପରିବାର ଚଳେ। ସନ୍ତାନ କହିଲେ 20 ବର୍ଷର ଗୋଟିଏ ଝିଅ, ଯାହାକୁ ଆଜି ହରାଇଛନ୍ତି। ଏମିତି ସମୟରେ ଦାଉ ସାଜିଥିଲା ସରକାରଙ୍କ 108 ଆମ୍ବୁଲାନ୍ସ। ତେଣୁ ଗ୍ରାମବାସୀମାନଙ୍କ କହିବା ଅନୁଯାୟୀ ସରକାରୀ ଆମ୍ବୁଲାନ୍ସ ସେବା ମାଗଣା, କିନ୍ତୁ ଜୀବନ ବଞ୍ଚାଇବାରେ ବାରମ୍ବାର ଅସମର୍ଥ ହେଉଥିବାରୁ ଏହା ସାଧାରଣ ଲୋକଙ୍କ ପାଇଁ ନୁହଁ। ତେବେ ମୋଟାମୋଟି ଭାବେ ପୀଡ଼ିତ ପରିବାରକୁ ସରକାର ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ତରଫରୁ ଦାବି ହୋଇଛି। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଆଚ୍ଛା, ଏବେ ଯେନ୍ ସେ ଝିଅ ମନୀଷାର ମୃତ୍ୟୁ ହେଇଗଲା, ତ ସେମାନେ କହୁଛନ୍ କି ସେମାନେ ଆମ୍ବୁଲାନ୍ସକେ ଡାକିଥିଲେ, କିନ୍ତୁ ଆମ୍ବୁଲାନ୍ସ ଠିକ୍ ସମୟରେ ନେଇ ପହଞ୍ଚିବାର ଆଉ ତାର ଅବହେଳା ଯୋଗୁଁ ସେ ଜୀବନଟା ଚାଲିଗଲା। ତ ତମେ ସ୍ଥାନୀୟ ମେମ୍ବର ହିସାବରେ କାଣା ମତ ଦେବ?
ସ୍ଥାନୀୟ ମେମ୍ବର ହିସାବରେ ଆମେ ଜାଣବାର ଶୁଣବାରଟା ଆମ୍ବୁଲାନ୍ସର ଅବହେଳା ଯୋଗୁଁ ଏକା ସେ ଝିଅଟା ଖରାପ ହେଲା। ଯଦି ଆମ୍ବୁଲାନ୍ସ ଠିକ୍ ହିସାବରେ ଆମେ ଡାକିଥିଲୁ, ଠିକ୍ ଟାଇମ୍ରେ ପହଞ୍ଚିଥିତା ବୋଲେ ଝିଅଟା ଆମେ କିଛି ନେଇକରି ସେନେ ତାର ଭବିଷ୍ୟତଟା ବଞ୍ଚେଇ
କାରଣ ହେଉଛି ତିନି ଆମ୍ବୁଲାନ୍ସକେ ଫୋନ୍ କରିକରି ତିନି।
ଆମ୍ବୁଲାନ୍ସକେ ଫୋନ୍ କରି 3 ଘଣ୍ଟା ଅପେକ୍ଷା କଲୁ, 3 ଘଣ୍ଟା ମଧ୍ୟ ବି ସେ ପହଞ୍ଚି ନାଇଁ ପାରିଲା।
ଆଚ୍ଛା, ଏବେ ଯେନ୍ ଝିଅଟା ମରିଗଲା, ତ ତମେ ଗାଁର ଆଶା ଅଛ, ତ ତମକେ ତମର ସହାୟତା ସେମାନେ ଲୋଡ଼ିଥିଲେ କି?
ହଁ, ଲଢ଼ିଥିଲେ, ଡାକି ଯାଇଥିଲେ ଘରକେ।
ହଁ।
ଫେର୍ ଆସିଲା କେ 108 କେ ଫୋନ୍ କନୁ ଯେ 108 ବୋଇଲେ ସବୁ ବ୍ୟସ୍ତ ଅଛେ ବୋଲି କହିଲେ। ତାପରେ 5 ବଜେ ଫୋନ୍ କନୁ ଯେ ଗାଡ଼ି ନର୍ଲାନୁ ପଠଉଛୁଁ ବୋଇଲେ, ସେ ନର୍ଲାନୁ ଗଲା ଗାଡ଼ି ଏଖିନ ତକ୍ ନି ଖେଟବାର୍ ତାଲି ସେ ଝିଅ ମୃତ୍ୟୁବରଣ କରି ସାରିଲେନ।
ଆଚ୍ଛା, ଫାଷ୍ଟ କେତେ ବଜେ ତମେ କଲ୍ କରିଥିଲ 108 ଆମ୍ବୁଲାନ୍ସକେ?
3:59 ନ।
ଆଉ ସେକେଣ୍ଡ କଲ୍ କେତେ ବଜେ ହେଇଥିଲା?
4:59।
ଆଚ୍ଛା, ଗୋଟେ ଘଣ୍ଟା ପରେ କଲ୍ କଲା ପରେ ଯାଇକରି ସେମାନେ ଯିବା ବୋଲି କହିଲେ।
ଗାଡ଼ି, ହଁ, ଗାଡ଼ି ପଠଉଛୁ ନର୍ଲାନୁ ବୋଇଲେ, ସେ ନର୍ଲାନୁ ହିନ୍ଦେ 8, 7, 8 ବାଜିଲାନୁ ସେ ଗାଡ଼ି ନି ଖେଟାବାର୍ ତାଲି।